ରୋହିତ ଶର୍ମାଙ୍କର ହୋଇପାରେ ବିରାଟ କୋହଲିଙ୍କ ପରି ଅବସ୍ଥା। ବିରାଟ କୋହଲି ଯେତେବେଳେ ବାରମ୍ବାର ବିଫଳତା ହୋଇଥିଲେ, ବିସିସିଆଇ ତାଙ୍କୁ କ୍ୟାପ୍ଟେନସିପ୍ରୁ ବିଦା କରିଥିଲା। ଏବେ ଆସିଛି ରୋହିତ ଶର୍ମାଙ୍କର ପାଳି। ଟି-20 ୱାର୍ଲଡ କପ୍ରୁ ଭାରତ ବିଦା ହେଲା ପରେ ବିସିସିଆଇ ଏବେ ଆକ୍ସନ୍ ମୋଡ଼ରେ। ଭାରତ ଏବେ ତା'ର ନ୍ୟୁଜିଲାଣ୍ଡ ଗସ୍ତରେ ଦୁଇଟି କ୍ୟାପ୍ଟେନକୁ ନେଇ ଯାଇଛି। 50-50 ଓଭର ପାଇଁ ବିସିସିଆଇ ଶିଖର ଧାୱନଙ୍କୁ ଚୟନ କରିଥିଲା ବେଳେ 20-20 ଓଭର ପାଇଁ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟା, କୃଣାଲ ପାଣ୍ଡ୍ୟାଙ୍କୁ ଚୟନ କରିଛି। ବିରାଟ କୋହଲିଙ୍କୁ ଭାରତ ନ୍ୟୁଜିଲାଣ୍ଡ ଗସ୍ତରେ ସିଲେକ୍ସନ୍ କରିନାହିଁ, କିନ୍ତୁ ବିରାଟ କୋହଲି ଭଲ ଖେଳିଥିଲେ ଟି-20 ୱାର୍ଲଡ କପ୍ରେ। ଏବେ ଭାରତ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିଲା ବେଳେ ସେଥିରେ ନାହାନ୍ତି ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲି। ଭାରତ ସମ୍ପୂର୍ଣ୍ଣ ରୂପେ ଯୁବ ଖେଳାଳିଙ୍କୁ ନେଇ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଛି ଏବଂ କୋଚ୍ ଅଛନ୍ତି ଭିଭିଏସ୍ ଲକ୍ଷ୍ମଣ।